ମା ବୋଇ ଗୁଆ ପାନ ଥୋଇ, ଗୁଆ ପାନ ତୋର, ମାସିକ ଯାକ ଧର୍ମ ମୋର। ଆମ ଡଙ୍ଗା ଭସା କେତେ ସୁନ୍ଦର ହେଲା।
ମା ବଇ ଗୁଆ ପାନ ଥୋଇ, ଗୁଆ ପାନ ତୋର, ମାସିକ ଧର୍ମ ମୋର।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ହାପି କାର୍ତ୍ତିକ ପୂର୍ଣ୍ଣିମା ଟୁ ଅଲ୍। କାର୍ତ୍ତିକ ପୂର୍ଣ୍ଣିମାର ଶୁଭେଚ୍ଛା ସମସ୍ତଙ୍କୁ। ଆଉ ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା, ଆଉ ଆଜି ହେଉଛି ଇଏ, ଆଉ ଆଜି ଫ୍ରାଇଡ଼େ, ଆଉ ଆଜି ଡଙ୍ଗା ଭସା। ଆପଣମାନେ କିଏ କିଏ ସବୁ ଡଙ୍ଗା ଭସେଇଛନ୍ତି କହିବେ। ଆଉ ଆମେ ତ ସବୁ ଏମିତି ଘରେ ଟବ୍ରେ ଭସେଇଲୁ, କାହିଁକିନା ଏଠି ଭୁବନେଶ୍ୱରରେ, କଟକ, ଭୁବନେଶ୍ୱର ସବୁ ଜାଗାରେ ଡଙ୍ଗା ଭସାଇବା ପାଇଁ ପୋଲିସ ମାନେ ପୁରା ଷ୍ଟ୍ରିକ୍ଟ ହେଇଛି। କେଉଁଠି ବି କେହି ବି ଡଙ୍ଗା ଭସେଇ ପାରିବାକୁ ଯାଇପାରିବେନି। କୋଭିଡ଼ ପାଇଁ ଏସବୁ ନିୟମ ହେଇଛି। ଲାଷ୍ଟ ଇୟର୍ ବି ହେଇଥିଲା, ଏଇ ଏବର୍ଷ ବି ହେଇଛି। ତ ଲାଷ୍ଟ ଇୟର୍ ତ କୁଆଡ଼େ ବି ଯାଇନଥିଲୁ ଏମିତି ଟବ୍ରେ। ଏ ବର୍ଷ ବି ଏମିତି ଟବ୍ରେ ହିଁ ସମସ୍ତେ ଆମେ ଡଙ୍ଗା ଭସେଇଲୁ ଘରେ। ତ ଏଇଟା ବି ଗୋଟେ ଖୁସି, କାହିଁକିନା ଆମେ ଡଙ୍ଗା ଭସେଇବା ଆମର ସେଟା ମାନେ କଲଚର୍। ତ ଆମେ ତ ଘରେ ଏମିତି ଟବ୍ରେ ଭସେଇଲୁ, ଶାଶୁ, ଶ୍ୱଶୁର, ଇଏ ହଜବେଣ୍ଡ ଆଉ ପୁଅର ମୋର 5 ଜଣ। ତ ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ସ୍ପେଶାଲ୍ ହେଉଛି ଏଇଟା ହେଉଛି ବଡ଼ ଓଷା ଭୋଗ, ଆଉ ଏଇଟା ହେଉଛି ଅଟକାଳି ଭୋଗ, ବହୁତ ଟେଷ୍ଟି। ଏଇଟା ଗାଁରୁ ଆସିଛି। ଗାଁରୁ ମାନେ ମୋ ବୋଉ ତିଆରି, ମୋ ବୋଉ ଉପାସ କରେ, ବଡ଼ ଓଷା ଉପାସ କରେ, ତ ସେ ଭୋଗ ତିଆରି ହୁଏ। ବଡ଼ ବଡ଼ ହଣ୍ଡା ବସେ ଆଉ ବହୁତ ସାରା ଭୋଗ ତିଆରି ହୁଏ। ବହୁତ ଚାରିଆଡ଼େ ସେମାନେ ବାଣ୍ଟନ୍ତି ସବୁ ରିଲେଟିଭ୍ସ, ଗାଁରେ ସବୁ ଲୋକଙ୍କୁ। ତ ଏଇ ଭୋଗଟା ସମସ୍ତଙ୍କୁ ଏତେ ଟେଷ୍ଟି ଆଉ ପୁରା, ଆଉ ଏଇ ଭୋଗଟା ଖାଇଲା ମାନେ ପୁରା ଆତ୍ମା ଶାନ୍ତି। ଆଉ ଆଜି ମୁଁ କିଛି ବି ବ୍ରେକଫାଷ୍ଟ ତିଆରିନି, କାହିଁକିନା ଏଇଟା ଗାଁରୁ ଆସିଛି ଭୋଗଟା। ଆମେ କାଲି ଟିକେ ଟିକେ ଖାଇଥିଲୁ, ବେଶୀ ଖାଇନଥିଲୁ। ତ ଆଜି ଭୋଗଟା ଆମେ ଖାଇବୁ, କାହିଁକିନା ଆଜି ଗାଁରେ ତ ଆମର ନଦୀ ଅଛି, ବୈତରଣୀ ନଦୀ, ଆଉ ଆମେ ସବୁବେଳେ ସେଠି ଆଗରୁ ଡଙ୍ଗା ଭସାଉଥିଲୁ। ଯେହେତୁ ଏଠି ତ ଆମେ ନଦୀ ଯାଇପାରୁନି, ବଟ୍ ଗୋଟେ ଏଇ ପାଖରେ ସେଭେନ୍ ବାଟାଲିୟନ୍ ପୋଖରୀ ଅଛି, ଆମେ ସେଇଠି ଡଙ୍ଗା ଭସାଉ ସବୁ ବର୍ଷ। ବଟ୍ ଏ ବର୍ଷ ଆଉ ଲାଷ୍ଟ ଇୟର୍ ହେଇପାରିଲାନି, ଆମେ ଘରେ ଟବରେ ଭସେଇଲୁ। ତ ବହୁତ ଭଲ ଲାଗିଲା। ଯେମିତି ହେଲେ ବି ଆମେ ଡଙ୍ଗା ଭସା ଆମେ କରିଛୁ, ଟବ୍ରେ ହଉ ବା ଯେଉଁଥିରେ ହଉ, ତ ବହୁତ ବଢ଼ିଆ ଲାଗିଲା। ଆଉ ଆପଣମାନେ ସମସ୍ତେ କେଉଁଠି କେଉଁଠି ଡଙ୍ଗା ଭସେଇଛନ୍ତି ନିଶ୍ଚୟ କମେଣ୍ଟ କରିକି ମୋତେ ଜଣାଇବେ। ଆଉ ହଁ, ଆଉ ଏଇ ବଡ଼ଓଷା ଭୋଗଟା କେମିତି ତିଆରି ହୁଏ, ଆମ ଘରେ ତିଆରି ହୁଏ, ମୋ ବୋଉ କରେ, ମୁଁ ଦେଖିଛି। ବଡ଼ ବଡ଼ ହଣ୍ଡାରେ ପୁରା ପାଣି ବସିକି ଚାଉଳ ଚୁନା, ସେଇଟା ନୂଆ ଚାଉଳରେ କୁଟା ହେଇଥିବ ସେଇ ଚୁନା, ଅନ୍ଧାରୁ ଉଠିକି ପୁରା ଢିଙ୍କିରେ କୁଟା ହେବ ସେଇ ମାନେ ଚୁନାଟା। ଆଉ ପୁରା ଗାଧେଇ ପାଧେଇକି ସଫା ହେଇକିରି ପୁରା ଚୁନା କୁଟା ହେବ, ଆଉ ସେଇ ଚୁନାରେ ଭୋଗ ହେବ। ସେଥିରେ କନ୍ଦମୂଳ ଆଉ କ୍ଷୀର, ଚିନି, ଯେଉଁ ହ୍ୱାଇଟ୍ର କନ୍ଦମୂଳ, ଯେଉଁ ରେଡ଼୍ କନ୍ଦମୂଳ ସେଇଟା ନୁହଁ, ହ୍ୱାଇଟ୍ର କନ୍ଦମୂଳ, କାହିଁକିନା ମାନେ ଠାକୁରଙ୍କ ପାଖରେ ସବୁ ଧଳା ଭୋଗ ଲାଗେ। ତ କନ୍ଦମୂଳ, ଚିନି ଆଉ ଚୁନା, ବାଦାମ ଲାଗିବ, ଯେଉଁ ପିନଟ୍, ଆଉ କାଜୁ, କିସମିସ୍, ତେଜପତ୍ର, ଆଉ ଗୋଟେ ତା'ର ସ୍ପେଶାଲ୍ ମସଲା ଆସେ ବଡ଼ଓଷା ଭୋଗ ପାଇଁ, ସେଇଟା ହିଁ ବେଶୀ ଟେଷ୍ଟି କରେଇଦିଏ ବଡ଼ଓଷା ଭୋଗ ପାଇଁ। ତ ସେଇ ସବୁ ପଡ଼ିକିରି ପୁରା ଘାଣ୍ଟି ଘାଣ୍ଟି କରନ୍ତି। ମୋ ବୋଉ କରେ, ପୁରା ହାତ ବି ପେନ୍ ହେବ, ଏତେ ସାରା ଭୋଗ ତିଆରି କରନ୍ତି ନା, ତ ହାତ ବି ପେନ୍ ହେଇଯାଏ ତାଙ୍କର। ତାପରେ ସେ ଭୋଗ ତିଆରି ହେଇସାରିଲା ପରେ ସେଠି ଗୋଟେ ଖନ୍ଦା ତିଆରି ହେଇଥାଏ ଆମ ବାହାରେ, ଆକ୍ଚୁଆଲି ଏମିତି ଖୋଳା ହେଇଥାଏ ଖନ୍ଦା, ସେଇଥିରେ ନିଆଁ ଯେଉଁ କାଠ ପକେଇକି, ସେ କାଠ ବି ପୁଣି କିରୋସିନରେ ଜଳା ହେବନି, ସେ ଘିଅରେ ଜଳା ହେବ। ଆଉ ଟିକେ ଟାଇମ୍ ଲାଗେ ଭୋଗଟା ତିଆରି ହେବା ପାଇଁ। ତାପରେ ସେ ଖନ୍ଦା ପୂଜା ହେବ, ସେଟା ସଳିତାରେ ଘିଅ ଦେଇକି ଜଳା ହେବ। ତାପରେ ସେ ହାଣ୍ଡି ବସିକି ସବୁ ଭୋଗ କରିକି ସେମାନେ ତିଆରନ୍ତି। ତିଆରି ହେଇସାରିଲା ପରେ ପୁଣି ଶିବ ଠାକୁରଙ୍କୁ ସେଇ ପାଖକୁ ଆଣିକି ଭୋଗ କରିକି, ମାନେ ପୂଜା କରିକି, ବେଲପତ୍ର ଫେଲପତ୍ର ସବୁ ଚଢ଼େଇକି ସବୁ ପୂଜା ହେବ, ଏ ଭୋଗ ଲାଗିବ। ତାପରେ ସମସ୍ତେ ପ୍ରସାଦ ପାଇବେ। ତାପରେ ସେଇଟା ରଖିଦେବେ ପୁରା, ଆମେ ସବୁ ଜାଗାରେ ସବୁ ମୋ ବୋଉ ସବୁ ସେଟ୍ କରିକି ରଖିଦେଇଥିବ, ବାଡ଼ି ବାଡ଼ି ରଖିଦେଇଥିବ। ସକାଳକୁ ପୁରା ସେ କେକ୍ ଟାଇପ୍ର ସେଟ୍ ହେଇକି ରହିଥିବ ଆଉ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଆଉ ସକାଳ ପାଇଲା ମାନେ ସମସ୍ତଙ୍କୁ, ସେଇଟା ରାତିରେ ପୂଜା ହୁଏ, ଆଉ ସକାଳ ପାଇଲା ମାନେ ସମସ୍ତଙ୍କୁ ଭୋଗ ସମସ୍ତଙ୍କ ଘରକୁ ବଣ୍ଟା ହେବ, ଗାଁରେ ବଣ୍ଟା ହେବ। ତ ଏଇଟା ଗୋଟେ ଏତେ ସୁନ୍ଦର ଲାଗେ, ଏତେ ବଢ଼ିଆ ଲାଗେ। ଆମେ ଛୋଟବେଳୁ ଦେଖି ଆସିଛୁ, ଆମ ଘରେ ଏଇ ପୂଜା ହୁଏ ଆଉ ଏ ଭୋଗ ଆମେ ଖାଇ ଆସିଛୁ। ତ ବହୁତ ସୁନ୍ଦର ଲାଗେ, ବହୁତ ଟେଷ୍ଟ ଲାଗେ ଏ ଭୋଗ। ସବୁ ପୂଜା ହେଉଥିବ, ଏମିତି ଅଟକାଳି ଭୋଗ ହେଉଥିବ। ଗଜମଣ୍ଡା ତ ଠାକୁରଙ୍କ ପାଖରେ ଲାଗେ ମେନ୍ ଭୋଗ, ବଟ୍ ଗଜମଣ୍ଡାଠୁ ବି ଏଇଟା ବେଶୀ ଟେଷ୍ଟି ଲାଗେ। ଆପଣମାନେ ଖାଇଥିବେ ଯଦି ନିଶ୍ଚୟ ଜାଣିଥିବେ। ତ ଏମିତି ଏତେ ଟେଷ୍ଟି ଲାଗେ ଏ ଭୋଗଟା, ଆଉ କିଛି ବି ବ୍ରେକଫାଷ୍ଟ ତିଆରି ହେବାକୁ ଇଚ୍ଛା ହେଲାନି, ତ ଏଇଟା ହିଁ ସମସ୍ତେ ଖାଇବୁ ଭାବିଲୁ। ତ ବହୁତ ଟେଷ୍ଟି, ବହୁତ ବଢ଼ିଆ ଲାଗେ। ଆଉ ଯାହା ହଉ ସବୁ ବର୍ଷ, ଯାହା ହଉ ସବୁ ବର୍ଷ ମୋ ବୋଉ ଉପାସ କରେ, ତ ଆମକୁ ଏଇ ଭୋଗ ମିଳିଯାଏ। ଆଜି ତ ଡଙ୍ଗା ଭସା ହେଲା, ସବୁକିଛି ହେଲା। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଆଉ ପ୍ଲିଜ୍ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, thank you, bye bye.